ସଲମାନ ଖାନଙ୍କୁ ପୁଣି ଜୀବନରୁ ମାରିଦେବାର ଧମକ। ଏନେଇ ସଲମାନ ଖାନଙ୍କ ମ୍ୟାନେଜର ପ୍ରଶାନ୍ତ ଗୁଲଜାରକାର ପୁଲିସରେ ଅଭିଯୋଗ କରିଛନ୍ତି। ବାରମ୍ବାର ସଲମାନଙ୍କୁ ଏପରି ଧମକ ମିଳି ଆସୁଛି। ଏହା ପୂର୍ବରୁ ମଧ୍ୟ ସଲମାନ ଖାନଙ୍କୁ ଜୀବନରୁ ମାରିଦେବାର ଧମକ ମିଳିଛି। ସଲମାନ ମଧ୍ୟ ତାଙ୍କ ସୁରକ୍ଷା ପାଇଁ ବୁଲେଟ୍ ପ୍ରୁଫ୍ କାର୍ କିଣିଛନ୍ତି। Nissan Patrol SUV bullet proof କାର୍ରେ ବୁଲୁଥିବାର ଦେଖିବାକୁ ମିଳିଛି। ଏହା ସହ ତାଙ୍କ ସହ ରହିଥିଲେ ବଡ଼ିଗାର୍ଡ ଶେରା। ଗତ କିଛିଦିନ ହେବ ବଲିଉଡର ଦବାଙ୍ଗ ଷ୍ଟାର ସଲମାନ ଖାନଙ୍କୁ ବାରମ୍ବାର ହତ୍ୟା ଧମକ ମିଳିଛି। ପୂର୍ବରୁ ଅନେକ ଥର ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ସଲମାନଙ୍କୁ ହତ୍ୟା କରିବେ ବୋଲି ଧମକ ଦେଇଛି। ଏହା ସହ ଗୁଲଜରକରକୁ ଏକ ଧମକପୂର୍ଣ୍ଣ ମେଲ୍ ଆସିଥିଲା। ଏହି ଇମେଲ୍ ବ୍ରିଟେନର ଏକ ମୋବାଇଲ ନମ୍ବର ସହ ଲିଙ୍କ ଥିବା ଜଣାପଡ଼ିଛି। ସଲମାନଙ୍କୁ ଏବେ ୱାଇ କ୍ୟାଟେଗୋରୀର ସୁରକ୍ଷା ଦିଆଯାଉଛି। ଏହାପରେ ମୁମ୍ବାଇ ପୋଲିସ ପକ୍ଷରୁ ସଲମାନଙ୍କ ବାସଭବନ ନିକଟରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ସଲମାନଙ୍କୁ ବିନା ସୁରକ୍ଷାରେ ବାହାରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ସଲମାନ ଖାନଙ୍କୁ ମିଳୁଥିବା ଧମକକୁ ଗୁରୁତର ସହ ନେଇଛନ୍ତି ତାଙ୍କ ବଡ଼ିଗାର୍ଡ ଶେରା। ଶେରା ସବୁବେଳେ ସଲମାନଙ୍କ ସହ ଛାଇ ପରି ରହିଥାନ୍ତି। ଶେରାଙ୍କ ସବୁବେଳେ ଆଲର୍ଟ ରହୁଥିବାର ଦେଖିବାକୁ ମିଳିଥାଏ। ଶେରା ମିଡ଼ିଆକୁ କହିଛନ୍ତି, ସଲମାନ ଖାନ ତାଙ୍କ ପାଇଁ ଭଗବାନ। ସୁଯୋଗ ମିଳିଲେ ସେ ତାଙ୍କ ପାଇଁ ଜୀବନ ବି ଦେଇଦେବେ। ସଲମାନ ଯୁଆଡ଼େ ବି ଯାଇଥାନ୍ତି, ସବୁବେଳେ ତାଙ୍କ ସହ ନଜର ଆସିଥାନ୍ତି ଶେରା। ସଲମାନଙ୍କୁ ସମସ୍ତ ବିପଦରୁ ବଚାଇବା ଶେରାଙ୍କ ଦାୟିତ୍ୱ। ସେ କହିଛନ୍ତି, ସେ ସବୁବେଳେ ସଲମାନଙ୍କ ପଛରେ ନ ଚାଲି ଆଗରେ ଚାଲିଥାନ୍ତି, କାରଣ ତାଙ୍କ ନିକଟକୁ ଆସୁଥିବା ବିପଦକୁ ସେ ଆଗ ସାମ୍ନା କରିପାରିବେ। ଏହା ସହ ସେ କହିଛନ୍ତି, ସେ ସଲମାନଙ୍କୁ କାହିଁକି ମାଲିକ ଡାକିଥାନ୍ତି। ସେ କହିଛନ୍ତି, ମାଲିକର ଅର୍ଥ ଗୁରୁ ଓ ଭଗବାନ। ସେ ତାଙ୍କୁ ଭଗବାନ ବୋଲି ମାନୁଥିବାରୁ ତାଙ୍କୁ ମାଲିକ କହିକି ଡାକିଥାନ୍ତି। ଶେରାଙ୍କୁ ସଲମାନ 2 କୋଟିର ଦରମା ଦେଇଥାନ୍ତି। ଏପରି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ରହିଥାନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। ଏହା ସହ ଆମର ଏ ଭିଡ଼ିଓକୁ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ ଓ ସେୟାର କରନ୍ତୁ।